ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବୋଧାନନ୍ଦ ଦାସ। ଆପଣମାନେ ମୋତେ ପ୍ରାର୍ଥନା ଟିଭିର ଭକ୍ତିର ସ୍ୱର ସିଜନ୍-2ରେ ଆଜ ଏ କଣ୍ଟେଷ୍ଟେଣ୍ଟ ଦେଖି ଆସୁଛନ୍ତି ଏତେ ଦିନ ହେଲାଣି।
ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ।
ଏତେ ସୁନ୍ଦର ଜର୍ଣ୍ଣି ବର୍ତ୍ତମାନ ଆସି ତାର ଶେଷ ଷ୍ଟେଜରେ ପହଞ୍ଚିଲାଣି। ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଜର୍ଣ୍ଣିରେ ଆମେ ବହୁତ କିଛି ପ୍ରତିବନ୍ଧକ ମଧ୍ୟ ପାଇଛୁ, ବହୁତ କିଛି ଜାଣିବାକୁ ପାଇଛୁ, ବହୁତ ଜିନିଷ ଶିଖିବାକୁ ପାଇଛୁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଏଥିରେ ଆଗକୁ ଚାଲିଛୁ ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମ୍ପୂର୍ଣ୍ଣ ପ୍ରାର୍ଥନା ଟିଭିର ଏବଂ ଓଟିଭିର ସମସ୍ତ କ୍ରୁ ଏବଂ ପୁରା କମ୍ପ୍ଲିଟ ଟିମ୍କୁ। ବହୁତ ମେହନତରେ ଏଇ ସବୁ କାର୍ଯ୍ୟକ୍ରମ ଅର୍ଗାନାଇଜ କରାହେଇଛି ଏବଂ ଏଇ ଶୋ ମାଧ୍ୟମରେ ଆମେ ବି ବହୁତ ଷ୍ଟେଜ, ବହୁତ ଭଲ ଷ୍ଟେଜ ପାଇଛୁ ଆମମାନଙ୍କ ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଏବଂ ଆମର ମେଣ୍ଟର ମାନେ ଯେମିତିକି ଶ୍ରୀଚରଣ ସାର୍ ହେଇଗଲେ, ମାନସ ପାତ୍ର ମ୍ୟାମ୍ ଏବଂ ରବି ସାର୍, ସମସ୍ତେ ବହୁତ ସପୋର୍ଟିଭ ଥିଲେ। ଜଜେସ୍ ମାନେ ବହୁତ ସପୋର୍ଟିଭ ଥିଲେ। ଏ ସମସ୍ତଙ୍କର ଆଶୀର୍ବାଦ ସହିତ ଆମେ ଆଗେଇ ଚାଲିଛୁ। କିଛି ଦିନ ତଳେ ମୋର ବି ସେମିଫାଇନାଲ୍ସ ଟାଇମରେ ମୁଁ ଗାଡ଼ି ଚଲାଉଥିବା ବେଳେ ମଝିରେ ମୁଁ ଆକ୍ସିଡେଣ୍ଟ ଯୋଗୁଁ ଗୋଟେ ପାଦର ମୋତେ ଗୋଟେ ଫ୍ରାକ୍ଚର ହେଇଥିଲା ଏବଂ ତା ଦେହରେ କଟିକି କିଛି ଭେନ୍ ବଗେରା କଟିଥିଲା, ବହୁତ ବ୍ଲଡ ଲସ୍ ମଧ୍ୟ ହେଇଥିଲା। ତା ସତ୍ତ୍ୱେ ବି ତାକୁ ଯେମିତି କରିକି ଠିକ କରି ଭଗବାନଙ୍କ ଦୟାରୁ ମୁଁ ପରିବେଷଣ କଲି ଆସିକି। ଆପଣମାନେ ମଧ୍ୟ ସେ ସମୟରେ ବହୁତ ଆମକୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୋଟେ ଜିନିଷ ମୁଁ ଏଠି ଦେଖୁଛି, ଆମର ମେଣ୍ଟର ମାନେ ଏମିତି ନୁହେଁ କି ମୋ ପିଲା ଇଏ ତ ମୁଁ ତାକୁ ହିଁ ଗାଇଡ କରିବି, ନାଇଁ, ସେମିତି ନାହିଁ। ସବୁ ମେଣ୍ଟର ମାନେ ସମସ୍ତେ ବହୁତ ସପୋର୍ଟ କରିଛନ୍ତି ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ। ଏପର୍ଯ୍ୟନ୍ତ ଏତେ ସାରା ଏପିସୋଡରେ ବହୁତ ସୁନ୍ଦର ସୁନ୍ଦର ଭଜନ ଆମେ ସବୁ ପରିବେଷଣ କଲୁ। ଖାସ କରି ମୁଁ କହିବି, ଶେଷ ପର୍ଯ୍ୟାୟରେ ଯୋଉ ଗୀତ ଗୋବିନ୍ଦ ଏପିସୋଡଟା ହେଲା, ସେଥିରେ ମଧ୍ୟ ମାନେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏତେ ସୁନ୍ଦର କମ୍ପୋଜିସନ, ଶ୍ରୀ ଜୟଦେବଙ୍କର ରଚନା ଗୀତ ଗୋବିନ୍ଦ ପରିବେଷଣ କରିକି ଲାଗୁଥିଲା ଯେମିତି ଶ୍ରୀ ଜଗନ୍ନାଥ ସ୍ୱୟଂ ଏଠାରେ ଉପସ୍ଥିତ ଥିଲେ। ଏବଂ ଗୋଟେ ଗୀତ ଗାଇବାକୁ ଚାହିଁବି, ଯୋଉଟା ଗୀତ ଗୋବିନ୍ଦ ଏପିସୋଡରେ ମୁଁ ଗାଇଥିଲି। ଲଲିତ ଲବଙ୍ଗ ଲତା ପରିଶୀଳନ କୋମଲ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଲ ମଲୟ ସମୀରେ, ମଧୁକର ନିକର କରବିତ କୋକିଲ, ମଧୁକର ନିକର କରବିତ କୋକିଲ, କୁଜିତ କୁଞ୍ଜ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ। ଆପଣମାନେ ଆମର ଭଲ ପାଇବା ଆମକୁ ଦେଇ ଚାଲନ୍ତୁ ଏବଂ ଆମେ ଏମିତି ଆମ ଜର୍ଣ୍ଣିରେ ଆଗକୁ ବଢି ଚାଲୁ। ବହୁତ ବହୁତ ଧନ୍ୟବାଦ। ଦେଖିବାକୁ ଭୁଲିବେନି ପ୍ରାର୍ଥନା ଚ୍ୟାନେଲର ଅନନ୍ୟ ଶୋ ଭକ୍ତିର ସ୍ୱର ସିଜନ୍-2, ସନ୍ଧ୍ୟା 8:30ରୁ। ନମସ୍କାର।